ପାକିସ୍ତାନରେ ବର୍ତ୍ତମାନ ସବୁକିଛି ମୁନିରଙ୍କ ହିସାବରେ ଚାଲିଛି। ସେଠାରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ କଥା କମ୍, ମୁନିରଙ୍କ କଥା ଅଧିକ ଚାଲିଛି। ବଡ଼ ବଡ଼ ବୈଠକରେ ମୁନିର ରହୁଛନ୍ତି, ପ୍ରାୟ ସବୁ ନିଷ୍ପତ୍ତି ନିଜେ ନେଉଛନ୍ତି। ଏକଥା ଆମେ କହୁନୁ, ମୁନିରକୁ ମିଳିଥିବା ଅଖଣ୍ଡ ପାୱାରକୁ ନେଇ ଖୁଦ୍ ଚିନ୍ତା ପ୍ରକଟ କରିଛି ଜାତିସଂଘ। ଜାତିସଂଘ କହିଛି, ମୁନିରକୁ ଅଖଣ୍ଡ ପାୱାର ଦିଆଯାଇଛି, ଏହାଦ୍ୱାରା ପାକ୍ ସେନା ନିୟନ୍ତ୍ରଣ ବିହୀନ ହୋଇଯିବ, ଅଦାଲତଗୁଡ଼ିକ ଦୁର୍ବଳ ପାଲଟିବେ, ଦେଶ ପାଇଁ ଏହା ଜମା ବି ହିତକର ନୁହେଁ। ଜାତିସଂଘ ମାନବାଧିକାର ଏଜେନ୍ସିର ହାଇ କମିଶନ ୱିଲକର ଟର୍କ କହିଛନ୍ତି, 27ତମ ସମ୍ବିଧାନ ସଂଶୋଧନ ନ୍ୟାୟପାଳିକାର ସ୍ୱାଧୀନତାକୁ ଦୁର୍ବଳ କରି ପକାଇବ। ଏହାର ପୁନର୍ବିଚାର ଜରୁରୀ। ପାକ୍ ସମ୍ବିଧାନରେ ଏ ସଂଶୋଧନ ସେସବୁ ଜରୁରୀ ଆଇନକୁ ଦୁର୍ବଳ କରି ପକାଇବ, ଯାହାଦ୍ୱାରା ଦେଶରେ ଆଇନ ବ୍ୟବସ୍ଥା ଯଥୋଚିତ ରହିଥାଏ। ବର୍ତ୍ତମାନ ଏହି ଆଇନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବ। ଟର୍କ ଆହୁରି କହିଛନ୍ତି, ନ୍ୟାୟପାଳିକାରେ ସରକାରଙ୍କ ଦଖଲ ରହିବା ଉଚିତ ନୁହେଁ। ଏହା ସ୍ୱାଧୀନ ରହିଲେ ହିଁ ବିଚାର ବ୍ୟବସ୍ଥା ସ୍ୱାଭାବିକ ରହିବ। ସରକାର ଦଖଲ ଦେଲେ ସୁରକ୍ଷା ଶେଷ ହୋଇଯିବ। ଅଦାଲତ ଦୁର୍ବଳ ହେଲେ ମାନବାଧିକାର ସୁରକ୍ଷା କରିପାରିବେ ନାହିଁ କିମ୍ବା ଆଇନକୁ ସମାନ ଭାବେ ଲାଗୁ କରିପାରିବେ ନାହିଁ। ୟୁଏନ୍ଏଚ୍ଆର୍ ହାଇ କମିଶନ ଟର୍କ କହିଛନ୍ତି, ପ୍ରାବଧାନକୁ ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ମଧ୍ୟ ସେ, ଯେଉଁଥିରେ ରାଷ୍ଟ୍ରପତି ଓ ଶୀର୍ଷ ନେତୃତ୍ୱଙ୍କୁ ଆଜୀବନ ଅପରାଧିକ ମାମଲାରୁ ଛାଡ଼ ଦିଆଯାଇଛି। ଏହା ଉତ୍ତରଦାୟିତ୍ୱ ସିଦ୍ଧାନ୍ତର ବିପରୀତ ବୋଲି ସେ ଦର୍ଶାଇଛନ୍ତି। ଏଭଳି ନକାରାତ୍ମକ ଦିଗଗୁଡ଼ିକୁ ଦୃଷ୍ଟିରେ ରଖି ସମ୍ବିଧାନ ସଂଶୋଧନ ଉପରେ ପାକ୍ ପୁନର୍ବିଚାର କରିବା ଜରୁରୀ ବୋଲି ଟର୍କ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।